ପହଲଗାମରେ ଆତଙ୍କୀ ହମଲାର ବର୍ବର କାଣ୍ଡକୁ ସାରା ବିଶ୍ୱ ନିନ୍ଦା କରୁଛି ଏବଂ ଏନେଇକି ବର୍ତ୍ତମାନ ଇସ୍ପାତ ସହରରେ ଚାରିଆଡ଼େ ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଏନେଇ ବର୍ତ୍ତମାନ କୋଏଲ ନଗର ଯେଉଁ ମାର୍କେଟ ରହିଛି, ସେଠାରେ ଯେଉଁ ଅଧିବାସୀମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର କ୍ୟାଣ୍ଡେଲ ଜଳାଇଛନ୍ତି ଏବଂ ଯେଉଁ ମୃତକଙ୍କ ପାଇଁ ଗୋଟେ ଶାନ୍ତି ପ୍ରାର୍ଥନା କରିଛନ୍ତି। ତେବେ ଆସନ୍ତୁ ଆମ ସହିତ ପଚାରିବା ଯେ ପ୍ରକୃତିରେ କେଉଁ ଉଦ୍ଦେଶ୍ୟରେ ମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରକୃତିରେ କ'ଣ ଉଦ୍ଦେଶ୍ୟ ରହିଛି ଏ କାର୍ଯ୍ୟକ୍ରମ?
ଆଜିର ଏଇ ପ୍ରତିବାଦ ଯାତ୍ରା ମହମବତୀ ପ୍ରଜ୍ୱଳନ କରି ଆମର ପହଲଗାମରେ ଯେଉଁ ଆତଙ୍କୀମାନଙ୍କ ଦ୍ୱାରା ଆମର ଯେଉଁ ଭାରତୀୟମାନଙ୍କ ନିଧନ କରାଯାଇଛି, ଆମ ଓଡ଼ିଶା ମାଟିର ପୁଅକୁ ନିଧନ କରାଯାଇଛି, ଆମେ ତା ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା କରିଛୁ, କ୍ୟାଣ୍ଡେଲ ପ୍ରଜ୍ୱଳନ କରିଛୁ। ଆମର ଉଦ୍ଦେଶ୍ୟ ଏଇଆ ଯେ ଯେଉଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ବା ମିଡ଼ିଆ ଭିତରେ ସୀମିତ ନ ରହୁ, ସେ ପ୍ରତିଶ୍ରୁତି ସତ୍ୟ ହେଉ, ସତରେ ପାକିସ୍ତାନ ଧ୍ୱଂସ ହେଉ, ପାକିସ୍ତାନରୁ ଆତଙ୍କବାଦ ଧ୍ୱଂସ ହେଉ ଏବଂ ଭାରତ ପୁଣି ଥରେ ଶାନ୍ତି ଫେରି ଆସୁ। ଆଉ ଏଇଟା ଯଦି ମିଡ଼ିଆରେ ରହିଯିବ ଆଉ କେବଳ ଚ୍ୟାନେଲରେ ଆମେ ଦେଖିକିରି ଖୁସି ହେଉଛୁ ଯେ ଆମର ପିଓକେ ହେବ, ଆମର ସିନ୍ଧୁ ପାଣି ବନ୍ଦ ହେଇଯିବ, ପ୍ରଧାନମନ୍ତ୍ରୀ ଆମକୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିର ପାଣିର ଗାର ନ ହେଉ। ଆଜି ଆମେମାନେ ଏଇ ଉଦ୍ଦେଶ୍ୟରେ କରିଛୁ ଯେ ଆମର ଯେତେ ଏଠିକାର କୋଏଲ ନଗର, ଶକ୍ତିନଗର, ଜଗଦା, ଝିରପାଣି ସବୁ ଜାଗାର ଲୋକ ଆସିଛନ୍ତି, ସବୁ ଜାଗାରୁ ଭାଇ ଭଉଣୀମାନେ ଏକ ହେଇଛନ୍ତି। ଯେତେ ଆମର ଛାତ୍ରମାନେ, ଛାତ୍ରୀମାନେ, ଯେତେ ଷ୍ଟୁଡେଣ୍ଟସ୍ ବା ସମସ୍ତେ, ତାଙ୍କ ଅଭିଭାବକମାନେ ସମସ୍ତେ ଏକଜୁଟ ହେଇଛୁ। ଆମେ ଯେ ହାତକୁ ହାତ ମିଳିଛୁ, କୋଏଲ ନଗର ବାସିନ୍ଦା ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ କେଉଁଠି କ'ଣ ହେଇଯାଉ, ଏ ନିଆଁ ଆମେ ଜଳେଇଛୁ, ଏ ନିଆଁ ଆଗକୁ ଜଳିବ।
ନିଶ୍ଚୟ ଗୋଟେ ଇମୋସନ୍ ଜଡ଼ିତ ହୋଇକି ରହିଛି ଏବଂ ଯେଉଁଭଳି ଭାବରେ ସେମାନେ ଯେଉଁ ଦେଶାତ୍ମକ ବୋଧ ଗୀତ ଲଗେଇଛନ୍ତି ଏବଂ ଗୋଟିଏ ପ୍ରକାର ଆମେ ଦେଖିବା ତାହେଲେ କ୍ୟାଣ୍ଡେଲ ଲଗେଇଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି। ପ୍ରକୃତରେ ଏଇ ଘଟଣାକୁ ଆପଣ କେମିତି ଦେଖନ୍ତି ପ୍ରଥମେ?
ବହୁତ ଖରାପ ଲାଗିଲା, ଦୁଃଖ ଲାଗୁଛି, ଆଉ କ'ଣ, ବହୁତ ନିନ୍ଦନୀୟ କଥା ସେଟା। ହଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଖାଲି ଗୋଟେ ହିଁ ୱାର୍ଡ଼ରେ କହିବି, ଯେମିତି ମାରିଛନ୍ତି ଆମର ହିନ୍ଦୁସ୍ତାନକୁ ହନ୍ତସନ୍ତ କରି ପାକିସ୍ତାନକୁ ଧ୍ୱଂସ କରାଯାଉ। ପ୍ରଧାନମନ୍ତ୍ରୀ ମୋଦିକୁ ଖାଲି ଗୋଟେ ହିଁ ଆହ୍ୱାନ ଦେବି ଯେ ଖାଲି ମନ୍ତ୍ରୀ ପଦରେ ବସିଗଲେ ହୋଇନି ଆଜ୍ଞା, କରିକି ଦେଖାନ୍ତୁ, ହିନ୍ଦୁସ୍ତାନକୁ ବଚାନ୍ତୁ। ଭାରତ ମାତା କି ଜୟ।
ନିଶ୍ଚୟ କ'ଣ ବର୍ତ୍ତମାନ ଚାହୁଁଛନ୍ତି, କ'ଣ ହେବା କଥା?
ଆମେ ଏଠି ନ୍ୟାୟ ଚାହୁଁଛୁ, ଆଉ କିଛି ନାହିଁ। ଯେଉଁ ଆତଙ୍କବାଦ ମାନେ ଯାହା କଲେ, ଟୁରିଷ୍ଟ ମାନେ ଯାଇଥିଲେ, ସେମାନେ କିଛି ବି ଭୁଲ କରିନାହାନ୍ତି, ବହୁତ ଖୁସିରେ ବୁଲିବାକୁ ଯାଇଥିଲେ, ନ୍ୟୁଲି ମ୍ୟାରେଡ଼ ଯାଇଥିଲେ। ସେଇଟା ଶୁଣିକି ଏତେ ଦୁଃଖ ଲାଗୁଛି ଆଉ କହିହେବନି। ତ ଆମକୁ ନ୍ୟାୟ ଦରକାର, ଟୁରିଷ୍ଟମାନଙ୍କୁ କେମିତି ଆତଙ୍କବାଦମାନଙ୍କୁ ଧ୍ୱଂସ କରାଯାଉ, ଦେଶରେ ପୁଣି ଶାନ୍ତି ଫେରି ଆସୁ, ସେଇଟା ଆମକୁ ଦରକାର, ଆଉ କିଛି।
ଭାରତ ଶାନ୍ତିପ୍ରିୟ ଦେଶ ଥିଲା, ଅଛି, ରହିବ ବି। କିନ୍ତୁ କଥା ହେଉଛି ଏ ଯେଉଁ ଏଇ ମଝିରେ ମଝିରେ ଆତଙ୍କବାଦୀ ଗୋଟେ ଛେଡ଼ଖାନି କରିଦେଇକି ଭାରତକୁ ଉତ୍ତ୍ୟକ୍ତ କରିଦିଆହେଉଛି, ଏଗୁଡ଼ାକ ଠିକ୍ କଥା ନୁହେଁ। ସେମାନଙ୍କୁ ରହିବାକୁ ଜାଗା ଦିଆହେଇଛି, ସେମାନଙ୍କୁ ପୂଜା କରିବା ପାଇଁ ତାଙ୍କ ଜାଗା ଦିଆହେଇଛି, ସବୁ କିଛିର ସୁବିଧା କରାହେଇଛି। ଆମେ ଭାରତବାସୀ କେବେ ସେମାନଙ୍କୁ ପର ବୋଲି ଭାବୁନୁ, ବଟ୍ ସେମାନେ ଏଇସବୁ ଜିନିଷ କରିକି ଆମକୁ ପର କରିଦେଉଛନ୍ତି। ଆମେ ବାଧ୍ୟ ହେଉଛୁ ସେମାନଙ୍କ ବିଦ୍ରୋହରେ କରିବା ପାଇଁ। ନାଇଁ ଚାହୁଁନୁ, ଆଉ ଚାହୁଁନୁ। ଏଥର ତ ନିଶ୍ଚିତ ଭାବରେ ୟାର ପ୍ରତିଶୋଧ ନେବା ଦରକାର।
ଦେଖନ୍ତୁ ଆଜ୍ଞା, ଆମର ତ ଶାନ୍ତି ଚାଲିଥିଲା। ଆମର ଭାରତର ଭୂସ୍ୱର୍ଗ କାଶ୍ମୀର ବି କହୁଥିଲେ, ଲୋକ ଯାଉଥିଲେ, ଟୁରିଷ୍ଟମାନେ ଯାଉଥିଲେ। ସେମାନଙ୍କୁ ଯେଉଁ ପ୍ରି ପ୍ଲାନ୍ ୱେରେ ଯେଉଁ ଆମର 27 ଜଣଙ୍କୁ ମାରିଦେଲେ, ସେଥିରେ ଦେଖନ୍ତୁ ଗୋଟେ ଜିନିଷ, ଇଭିନ୍ ଏମିତି ଗୁପ୍ତାଙ୍ଗ ଦେଖିକି ମାରୁଛନ୍ତି। ହିନ୍ଦୁ ମୁସଲିମ ସବୁ ଆତଙ୍କବାଦୀ ମୁସଲିମ, ସବୁ ମୁସଲିମ ଆତଙ୍କବାଦୀ ନୁହନ୍ତି, କିନ୍ତୁ ହିନ୍ଦୁକୁ ଯେଉଁ ଚୁନ ଚୁନ କରି ମାରିଲେ, ତାଦ୍ୱାରା କ'ଣ ହେଲା ନା କାଶ୍ମୀର ତ ଯାହା ହେଲା ହେଲା, ଭୂସ୍ୱର୍ଗ ଯେଉଁ କହୁଥିଲେ, ଇଣ୍ଟେଲିଜେନ୍ସ ଫେଲୁଅର୍ ହେଲା। ତାପରେ ଯେଉଁ ଆଉ ଏବେ ବି ବହୁତ ଆଉ 14-15 ଜଣ ଲୁଚିଛନ୍ତି ସେ ପ୍ଲାନ୍ କରିକିରି। ତ ଏଇଟା ଗୋଟେ ପାକିସ୍ତାନର ସୋମୋଟୋ ଗୋଟେ, ସେମାନେ ରେଡ଼ି ଅଛନ୍ତି ପାକିସ୍ତାନ ବି। ଏବେ ଯେମିତି ଆମର ସିନ୍ଧୁ ନଦୀ, ମୋଦିଜୀ ଭଲ କାମ କଲେ କି ଇମିଡ଼ିଏଟଲି ଆମର ସିନ୍ଧୁ ଯେଉଁ ଟ୍ରିଟିଟାକୁ ବନ୍ଦ କରିଦେଲେ। ତାପରେ ସିନ୍ଧୁ ନଦୀର ପାଣି 93% ପାକିସ୍ତାନକୁ ଆଫେକ୍ଟ କରିବ। ଠିକ୍ ଅଛି, ବ୍ୟାରେଜ୍ ବନେଇବାକୁ ପଡ଼ିବ, କିଛି ଜାଗାରେ ଆମର ଅସୁବିଧା ହେବ ତାଙ୍କୁ, କିଛି ଜାଗାରେ ପାଣି ଏବେ 93% ପାଣି ପାଇବେନି, ପ୍ଲସ୍ ଇଲେକ୍ଟ୍ରିସିଟି ବି 2-3 ଅନ୍ଧାର ରହିବ। କିନ୍ତୁ ଯେଉଁ ପ୍ରୋବ୍ଲେମଟି ହେଇଗଲା, ଏଟା ଦ୍ୱାରା କ'ଣ ହେଲା ନା ଭାରତ ପାକିସ୍ତାନ ତିକ୍ତତା ସୁରୁ ହେଇଗଲା। ଏବେ ବେଶୀ ଦିନ ନାହିଁ, ଇଣ୍ଡିଆ ପିଓକେକୁ ନେବ, ଇଣ୍ଡିଆ ପାକିସ୍ତାନ ଆଟାକ୍ କରିବ। ଆଚ୍ଛା, ପାକିସ୍ତାନ ଜାଣିଛି ଇଣ୍ଡିଆ ଯଦି ସ୍ଥଳଭାଗ, ଜଳଭାଗ ଏବଂ ବାୟୁଭାଗରେ ଆଟାକ୍ କରିବ, 3 ଦିନ ଭିତରେ ପାକିସ୍ତାନ ମାନଚିତ୍ରରୁ ଚାଲିଯିବ। ସେ ଜାଣିଛନ୍ତି ଭଲ ଭାବେ, ଆମକୁ ପ୍ରଭୋଗ କରୁଛନ୍ତି। କିନ୍ତୁ ମୋଦିଜୀଙ୍କ ଯୋଜନା ଧୀରେ ଧୀରେ ଅଛି, ଯାହା ଧୀରେ ପାଣି ବନ୍ଦ କରିବା, ଯେଉଁ ବଡ଼ ଯଦି କାଣ୍ଡ କରି ଦେଖନ୍ତୁ ଆଜ୍ଞା, 7 ଦିନ ବାହା ହେଇନି, 17 ଦିନ ବାହାର କର୍ଣ୍ଣଲ ୱାଇଫ୍ ଚାଲିଗଲେ। କର୍ଣ୍ଣଲ ୱାଇଫ୍ ଯେଉଁ କର୍ଣ୍ଣଲ ଜରୁରୀ ଅଛି।
ଆକ୍ସନ୍ ହେବାର ଜରୁରୀ ଅଛି।
କର୍ଣ୍ଣଲ ଯେଉଁ ଚାଲିଗଲେ, ଦେଖନ୍ତୁ କ'ଣ ଦେଶର ଅବସ୍ଥା ହେଲାଣି, ଗୋଟେ ଲୋକ ଫୁଲି ଭୂସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁକରି ପାକିସ୍ତାନ ଯେଉଁ ମୁର୍ଦାବାଦକୁ ଆମେ ଯେଉଁ ଆଜି କଲୁ, କଣ୍ଡୋଲେନ୍ସ କଲୁ, ଯଥେଷ୍ଟ ଅଛି।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଗୋଟିଏ ପ୍ରକାର ପ୍ରତିଶୋଧ ନେବା ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଏମାନେ ବର୍ତ୍ତମାନ ଗୋଟିଏ କ୍ୟାଣ୍ଡେଲ ର୍ୟାଲି ମଧ୍ୟ କରିଛନ୍ତି ଏବଂ ଚାହୁଁଛନ୍ତି ଯେ ଭାରତ ଏହା ବିରୋଧରେ ଗୋଟିଏ ଦୃଢ଼ ପଦକ୍ଷେପ ନେଉ। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।